ମୁଁ ଆଉ କିଛି ମାଗୁନାହିଁ, ଖାଲି ମୋ ପିଲାର ଜୀବନ ଭିକ୍ଷା ମାଗୁଛି। ଆପଣ କିଛି ସାହାଯ୍ୟ କରନ୍ତୁ, ମୋ ପିଲା ଭଲରେ ମୋ ଘରକୁ ଆସୁ।
ଏ ହେଉଛି ଗୋଟିଏ ନିଃସହାୟ ବାପାର ନିଜ ପୁଅକୁ ବଞ୍ଚେଇବା ପାଇଁ ଆକୁଳ ନିବେଦନ। ଆଉ ଏ ମାର ଆଖିରୁ ବହି ଯାଉଥିବା ଲୁହ ହିଁ କହିଦଉଛି ତା ପୁଅ ପାଇଁ ସେ କେତେ ଈଶ୍ୱରଙ୍କ ଆଗରେ ଦୀପ ଜାଳୁଛି, ପ୍ରାର୍ଥନା କରୁଛି। ଇଆଡ଼େ ପ୍ରାଇଭେଟ ହସ୍ପିଟାଲ କହୁଛି ଆଗୁଆ ପଇସା ନଦେଲେ ତୁମ ପୁଅର ଚିକିତ୍ସା ହେଇପାରିବନି।
ସିଏ ଯକୃତ ରୋଗରେ ହେଉଛି ଆକ୍ରାନ୍ତ ହୋଇଛି। ସିଏ ଆମର ଫାଷ୍ଟ 3 ଦିନ ହେଲା ସମରେ ପଡ଼ିଛି ଆଜ୍ଞା। ପ୍ରାଇଭେଟ୍ କଥା ତ ଆପଣ ଜାଣିଥିବେ, ବହୁ ପଇସା ସେ ଜୁଲମ କରୁଛି। ଆଉ ଯାହା ବି ହେଉଛି ସମୁଦ୍ର ଶଙ୍ଖ ଭଳିଆ। ଏଇ ଯେଉଁ ରାକେଶ ଭୋଇର ବାପା ହେଉଛନ୍ତି ଅତି ନିହାତି ଗରିବ। ଯାହା ଦୁଃଖେ କଷ୍ଟେ ମୂଲ ଲାଗି ସିଏ ପିଲାକୁ ପାଠ ପଢ଼ାଇ ମଣିଷ କରିଥିଲେ, ପାଠ ପଢ଼ାଇଥିଲେ। କିନ୍ତୁ ଏବେ ଯେଉଁ ରୋଗରେ ସେ ଆକ୍ରାନ୍ତ ହେଇଛି, ତା ପାଖରେ ସମ୍ବଳ ନାହିଁ ଆଉ ଖର୍ଚ୍ଚ କରିବା ପାଇଁକି।
ସେ ଏବେ କ'ଣ ହେଇଛି ନା, ତାକୁ ସେ ସମ୍ କର୍ତ୍ତୃପକ୍ଷ ପ୍ରତି ମୁହୂର୍ତ୍ତରେ ତା ବାପା ମାଆଙ୍କୁ ଫୋର୍ସ କରୁଛନ୍ତି ପଇସା ପାଇଁ। ଲୋକଟି ଆର୍ଥିକ ସ୍ଥିତି ଏତେ ସୁଦୃଢ଼ ନାହିଁ, ସେଥିପାଇଁ ପଇସାରେ ଅବହେଳା ହେଉଛି, ଦେଇ ହେଉନାହିଁ ୟାଙ୍କର। ତେଣୁକରି ସେମାନେ ବହୁତ ହଇରାଣ କରୁଛନ୍ତି।
ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାନ୍ତି। ସ୍ୱପ୍ନ ଥିଲା ପୁଅ ବଡ଼ ହେଲେ ପାଠ ପଢ଼ିବ, ପୋଲିସ ଅଫିସରଟିଏ ହେବ। ଦୁଇ ଦୁଇ ଥର ପୋଲିସ ପରୀକ୍ଷା ପାଇଁ ଚେଷ୍ଟା ମଧ୍ୟ କରିଛନ୍ତି ରାଜେଶ। ରାଜେଶ ଏବେ ଚିକିତ୍ସିତ ହେଉଛନ୍ତି ପ୍ରାଇଭେଟ ହସ୍ପିଟାଲରେ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ମିଟେଇପୁର ଗ୍ରାମ ପଞ୍ଚାୟତର ଇଏ ହେଉଛନ୍ତି ରାଜେଶ। ଫୁସଫୁସରେ ପାଣି ଜମିଥିବାରୁ ଏବେ ନିମୋନିଆ ହୋଇ ଚିକିତ୍ସିତ ହେଉଛନ୍ତି ଏକ ପ୍ରାଇଭେଟ ହସ୍ପିଟାଲରେ। ଉଚ୍ଚଶିକ୍ଷିତ ରାଜେଶ କୁମାର ଭୋଇ ଦେହ ଅସୁସ୍ଥ ହେଇଯିବାରୁ ପରିବାର ଲୋକ ଚିନ୍ତାରେ ପଡ଼ିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇ ଦେହ ଭଲ ନ ହେବାରୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନେଇଗଲେ। ଆଉ ସେଠାରେ ଡାକ୍ତର କେବଳ ଆଗୁଆ ପଇସା ହିଁ ମାଗୁଛନ୍ତି। ରୋଗୀ ସେବା ନାଁରେ ଆଗତରୁଆ ପଇସା ମାଗି ମାଗି ଅବସ୍ଥା ଏବେ ଏମିତି, ଜମି ପଟ୍ଟାତକ ବନ୍ଧା ପଡ଼ିଗଲାଣି। ଆଉ ଏପଟେ ଦେଖନ୍ତୁ, ଏ ହେଉଛି ରାଜେଶଙ୍କର ଚାଳ ଘର। ପରିସ୍ଥିତି ଦେଖି ଆପଣ ଅନୁମାନ କରିପାରୁଥିବେ କିଭଳି ଅବସ୍ଥାରେ ଥିବେ ଏମାନେ। ଯାହା କିଛି ଥିଲା ବିକି ଭାଙ୍ଗି ପୁଅର ଚିକିତ୍ସାରେ ଲଗେଇ ସାରିଛନ୍ତି। ସେପଟେ ନିମୋନିଆ ହୋଇଛନ୍ତି କହୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଆଉ ଟେଷ୍ଟର କୌଣସି ରିପୋର୍ଟ ବି ପ୍ରଦାନ କରୁନାହାନ୍ତି। ଧାର ଉଧାରି କରି ଗ୍ରାମବାସୀଙ୍କ ସାହାଯ୍ୟରେ ରାଜେଶଙ୍କ ବାପା ଦୁବ ଭୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ଅର୍ଥ ବି ଦେଇଥିଲେ। ହେଲେ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ଅଧିକ ଟଙ୍କା ଲାଗିବ କହିବା ପରେ ଏବେ ଦୁବଙ୍କର ହୋସ ଉଡ଼ିଯାଇଛି।
ମୋ ପୁଅ ଦେହ ଖରାପ, ତେଣୁକରି ମୋ ସାହି ପଡ଼ିଶା ସମସ୍ତେ ଭେଦା ଚାନ୍ଦା କରି, ଯେତେ ଗ୍ରୁପ୍ ଅଛି ସମସ୍ତେ ଭେଦା ଚାନ୍ଦା କରି ଦଉଛନ୍ତି। କିନ୍ତୁ ମୁଁ ଅତି ଗରିବ ଲୋକ, ତେଣୁକରି ମୋ ପିଲା ପଡ଼ିଛି ସମ୍ ହସ୍ପିଟାଲରେ, କିଛି ନାହିଁ ଆଉ ତା ଦିହରେ ମୁଣ୍ଡରେ। ପ୍ରଭୁ, ମୁଁ ଆଉ କିଛି ମାଗୁନାହିଁ, ଖାଲି ମୋ ପିଲାର ଜୀବନ ଭିକ୍ଷା ମାଗୁଛି। ଆପଣ କିଛି ସାହାଯ୍ୟ କରନ୍ତୁ, ମୋ ପିଲା ଭଲରେ ମୋ ଘରକୁ ଆସୁ, ଆଉ ମୋର କିଛି ଦରକାର ନାହିଁ।
ତାକୁ ଆମେ ସମ୍ ହସ୍ପିଟାଲ ନେଇକି ଆଡ଼ମିସନ୍ କଲୁ। ସେମାନେ ଆମକୁ ଠିକ୍ସେ ରିପୋର୍ଟ ଦେଉନାହାନ୍ତି, କିଛି କହିଲେ ବି ଶୁଣୁନାହାନ୍ତି। ଖାଲି କୁହନ୍ତି 20,000 ଡିପୋଜିଟ୍ କର, 30,000 ଡିପୋଜିଟ୍ କର, 35,000 ଡିପୋଜିଟ୍ କଲେ, ରାତି 12ଟାରେ ଡିପୋଜିଟ୍ କଲେ ସକାଳେ ବି ପଇସା ରହୁନି। ସକାଳ ଭୋର 5ଟାରୁ ପଇସା ସରିଯାଉଛି। ତା ପୁଣି କୁହନ୍ତି ଆଉ ପଇସା ଡିପୋଜିଟ୍ କର, ନହେଲେ ତୁମ ପିଲାକୁ ଏଠି ଟ୍ରିଟମେଣ୍ଟ କରିହେବନି, ଆଉ ତୁମ ପିଲାଙ୍କୁ ବି ଏଠୁ ନେଇପାରିବ ନାହିଁ।
ଯଦି ଆପଣ ସାହାଯ୍ୟ କରିବାକୁ ଚାହାନ୍ତି କିମ୍ବା ରାଜେଶଙ୍କୁ ନୂଆ ଜୀବନ ଦେବା ପାଇଁ ଚାହାନ୍ତି କିମ୍ବା ତାଙ୍କୁ କୌଣସି ଏକ ଅନ୍ୟ ହସ୍ପିଟାଲରେ ଆପଣଙ୍କ ଜାଣତରେ ଅଜାଣତରେ ଚିକିତ୍ସା କରିପାରିବେ ବୋଲି ଚିନ୍ତା କରୁଛନ୍ତି, ତେବେ ଦୟାକରି ଏଇ ନମ୍ବରରେ ତାଙ୍କୁ ସାହାଯ୍ୟ କରିପାରିବେ ଏବଂ ତା ସହିତ ତାଙ୍କର ଫୋନ୍ପେ ନମ୍ବରରେ ଆପଣଙ୍କ ସାମର୍ଥ୍ୟ ମୁତାବକ ସାହାଯ୍ୟ ବି କରିପାରିବେ। ଏନେଇ ଛୋଟିଆ ଅନୁରୋଧ କରିଛନ୍ତି ରାଜେଶଙ୍କ ବାପା।
ତାକୁ ମୂଲ ଲାଗିକିରି ମୁଁ କର୍ଜ କରିକି ପାଠଶାଠ ପଢ଼େଇଥାନ୍ତି। ପୋଲିସ ଚାକିରି କରିବ ବୋଲି ଇଣ୍ଟରଭ୍ୟୁ ଦେଇଥିଲା। ତାର ମାନେ ସମ୍ ଏବେ ତା ଦେହ ଖରାପ, ସମ୍ ହସ୍ପିଟାଲରେ ପଡ଼ିଛି। ଆମେ ଜାଣିନୁ, କିଛି କରିନୁ, ନେଇକି ସେଠି ଚିକିତ୍ସା କରୁଥିଲୁ। ସେମାନେ ଏବେ ଆଇସିୟୁରେ ପୂରେଇଛନ୍ତି। ଆଇସିୟୁରେ ପଶିଲା ପରେ ସେ ତାଙ୍କର ପ୍ରତି ମୁହୂର୍ତ୍ତରେ ମୋତେ ପଇସା ମାଗୁଛନ୍ତି, ପଇସା ପାଇଁ ଜୁଲମ କରୁଛନ୍ତି। ସିଏ ମୋତେ ପୋଷିବା କଥା। ଏବେ ବର୍ତ୍ତମାନ ମୁଁ ତାକୁ ମାଗି ଯାଚିକିରି ମୋ ଗାଁ ଗଣ୍ଡା ଠାରୁ ଧରିକି ମୋ ପରିବାର ସହକାରେ ତାକୁ ପଇସା ଯୋଗାଉଛୁ। ଇଏ ଆମ ପିଲାଟାକୁ ଆଉ ଠିକ୍ ସେ ବାଗରେ ଚିକିତ୍ସା ହେଉଛି କି ନାହିଁ ଆମକୁ ରିପୋର୍ଟ ବି ଦେଉନାହାନ୍ତି କି ଭଲ ମନ୍ଦ କଥା ବି କହୁନାହାନ୍ତି।
ଆମେ ପଇସା ଯେଉଁ ଅହର୍ନିଶି ଯୋଗେଇ ଯୋଗେଇ ଆମକୁ ଆକ୍ରାନ୍ତ ହେଲାଣି। କିନ୍ତୁ ଆପଣମାନେ ଯଦି କିଛି ସାହାଯ୍ୟ ସହାନୁଭୂତି କରିବେ, ପିଲାଟି ମୋର ଭଲ ହିଁ ଘରକୁ ଫେରିବ।
ଏଇ ଗରିବ ପରିବାର ପାଇଁ ତାଙ୍କ ପୁଅର ଜୀବନ ଅମୂଲ ମୂଲ। ବାପାର ଚୁଟି ପାଚି ସାରିଲାଣି, ଆଉ ମା ଆଖିରୁ ଲୁହ ଝରେଇ ଝରେଇ ଆଖି ଏବେ ପ୍ରାୟ ସବୁ କିଛି ଅନ୍ଧାର ଦେଖାଯାଉଛି। ପରିବାରର ଏ କୁଳଦୀପକ ରାଜେଶକୁ ଆପଣ ଚାହିଁଲେ ବଞ୍ଚେଇ ପାରିବେ। କେବଳ ଚାହୁଁଛନ୍ତି ଆପଣଙ୍କର ସେ ଛୋଟିଆ ସାହାଯ୍ୟଟିଏ। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।